ସମ୍ବଲପୁରୀ ଗୀତର ତାଲେ ତାଲେ ନାଚୁଛନ୍ ଛାତ୍ରୀ। ମଚାନ ଉପରେ ମାଇକ୍ ଧରିକରି ଗାଉଛନ୍ ଗୀତ। କିଏ କିଏ କରୁଛନ୍ ରେମ୍ପ ୱାକ୍। ପିନ୍ଧିଛନ୍ ରକମ ରକମର ସମ୍ବଲପୁରୀ ଶାଢ଼ୀ କପଡ଼ା। ନିଜର ନିଜର ପ୍ରତିଭା ଦେଖାଉଛନ୍ ଛାତ୍ରୀମାନେ। ଇଟା ହଉଛେ ବଲାଙ୍ଗିର ଜିଲ୍ଲା ଘୁନସର ଉଚ୍ଚ ମାଧ୍ୟମିକ ସ୍କୁଲର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଚିତ୍ର। ଖେଲ୍ ଆର୍ ଖେଳାଳିମାନଙ୍କୁ ଆଗକେ ନେବାର୍ ଲାଗି ରାଜ୍ୟ ସରକାରଙ୍କର ଇଟା ଗୋଟେ ଚେଷ୍ଟା। ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମାନେ ବି ହାତକେ ନିଆଯାଉଛେ। କ୍ରିକେଟ୍, ହକି, ଫୁଟବଲ୍, କବାଡି, ଖୋଖୋ, ଭଲିବଲ୍ ଏସବୁ ଖେଲ୍ନେ ପିଲା ଟୁକେଲ୍ ମାନେ ଭାଗ ନେଉଛନ୍। ଯୁବ ଓଡ଼ିଶା ନବୀନ ଓଡ଼ିଶା ବାଗିର ଗୋଟେ ଯୁଗାନ୍ତକାରୀ ପରିକଳ୍ପନାକେ ସବୁଆଡ଼ୁ ପ୍ରଶଂସା ମିଲୁଛେ। ତାର ସାଙ୍ଗେ ଗାଁ ଗାଁନେ ଥିବାର ପିଲା ଟୁକେଲ୍ ମାନଙ୍କର ଭିତରେ ଯେନ୍ ବି ପ୍ରତିଭା ରହିଛେ, ସେଟା ବି ଫୁଟିକିରି ବାହାରକେ ବାହାରୁଛେ। ମୁଖ୍ୟମନ୍ତ୍ରୀଙ୍କୁ ହେଥିର୍ ଲାଗି ଲୋକ ଧନ୍ୟବାଦ ଜଣେଇଛନ୍।
ବହୁତ ଖୁସି ଲାଗଲା ଆର୍ ଇନେ ବୋଇଲେ ପ୍ରୋଗ୍ରାମଟେ କଲେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେ ଆମେ ବହୁତ ଖୁସି ହେନୁ। ଏଇଟା ମୋର୍ ଭଉଣୀମାନେ ସବୁ ବୋଇଲେ ମେକଅପ୍ ସେଟ୍ ସବୁ କିଛି ବୋଇଲେ ହେନ୍ତା କଲୁ ଆରୁ ଭଲ ଲାଗଲା। ପ୍ରସ୍ତୁତ ନି କରିଥି, ଏଇଟା ଆମେ ଆମ ନିଜର ହିସାବେ କରିଛୁଁ, ବୋଇଲେ ଆମର୍ ଭିତର ଟ୍ୟାଲେଣ୍ଟକେ ବହରେ କରି ନିଜେ କରିଛୁଁ। ଧନ୍ୟବାଦ କହୁଛୁ ସରକାରକେ ଯେ ଆମର୍ ଲାଗି ଏତେ କଲେ।
ନାଇଁ, ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଯେନ୍ ରହିଯାଉଥିଲା ସେଟା ବିକଶିତ ହେଇପାରିଲା। ଆଉ ବିଭିନ୍ନ ପଦକ୍ଷେପ ଯେନ୍ ନେଇଛନ୍ ସେଟା ପ୍ରକୃତରେ ସ୍ୱାଗତଯୋଗ୍ୟ। ଆଜି ପ୍ରକୃତରେ ଆମେ ବହୁତ ଆନନ୍ଦିତ ଏବଂ ଆମ ଅନୁଷ୍ଠାନ ମାଧ୍ୟମରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏପରି ସବୁବେଳେ ତାଙ୍କର ପଦକ୍ଷେପ ଏବଂ ଆଉ ତାଙ୍କର ଉଦ୍ୟମ ଜାରି ରହୁ।
ଯୁବ ଓଡ଼ିଶା ନବୀନ ଓଡ଼ିଶା ଖେଲକୁଦ ଜୁଆନ ପିଢ଼ିର ଭବିଷ୍ୟତ ଲାଗି ବଡ଼ ଶକ୍ତି। ଗାଁ ଗହଲିନୁ ସହର ତକ୍ ସବୁଠାନୁ ବାହାରୁଛନ୍ ପ୍ରତିଭା। ଫିଟନେସ୍ ଆର୍ ଶୃଙ୍ଖଳା ଖେଲ୍ ଲାଗି ଗୋଟେ ମାଧ୍ୟମ, ଜୀବନରେ ବି ଯେନ୍ଟା ବହୁତ ଦରକାର। ରାଜ୍ୟର ଜୁଆନ ପିଲା ଟୁକେଲ ମାନଙ୍କୁ ତହଁକ୍ ଦେବାର୍ ଲାଗି ସରକାର ଇ କାର୍ଯ୍ୟକ୍ରମ ହାତକେ ନେଇଛନ୍।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପଟେ ନେଇଛନ୍, ଗାଁ ମାନକେ ଯେନ୍ ଲୁକାୟିତ ରହିଛେ ତାଙ୍କର ପ୍ରତିଭା ମାନେ, ତାଙ୍କେ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଚିହ୍ନଟ କରି ସେମାନଙ୍କର ପ୍ରତିଭାକୁ ଆଗକେ ବଢ଼ାବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଧନ୍ୟବାଦ, ଯେହେତୁ ସେ ଗାଁ ମାନକେ ଯେନ୍ ପ୍ରତିଭା ମାନେ ଲୁଚିକିନା ରହୁଥିଲେ ସେମାନକେ ପ୍ରତିଭାକୁ ଚିହ୍ନଟ କରି ଆଗକେ ନେବାଟା ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ। ଆଉ ଆଜି ଘୁନସର କଲେଜରେ ଏଇ ପ୍ରୋଗ୍ରାମଟା ହେଲା ଫ୍ୟାସନ୍ ଶୋ, ତା ଦେଖିକି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଗ୍ରାମାଞ୍ଚଳରେ ଏସବୁ ଦେଖବାକେ ନେଇ ମିଲୁଥାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖିପାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ଇ କାର୍ଯ୍ୟକ୍ରମନେ କଲେଜର ଛାତ୍ରଛାତ୍ରୀମାନଙ୍କର ଆଡ଼ୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖା ହେଇଥିଲା, ଯେନ୍ଟାକି ବଡ଼ା ପସନ୍ଦ କରିଥିଲେ ସ୍ଥାନୀୟ ଲୋକେ।